ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି ଆଉ ଜଗନ୍ନାଥଙ୍କ ଦର୍ଶନ କରିକି ଆସିଯାଇଛି, ବହୁତ ଖୁସି ଲାଗୁଛି। ଯେଉଁଟାକି ଅଭିଳାଷ ଥିଲା, ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ଆଉ ଆଜି ମନେ ପାଇଁ ଦେଖୁଛନ୍ତି, ମୁଁ ବିସ୍କେଟ୍ ଗୁଡ଼ା ସବୁ ପକେଇଛି। ତା ପାଖରେ ଗୋଟେ ଷ୍ଟିଲ୍ର ବାଉଲ୍ ଥୋଇଛି। ବିସ୍କେଟ୍ ଗୁଡ଼ା ପକାଇବାର କାରଣ ହେଉଛି, ମୁଁ ଗୋଟେ କେକ୍ କରିବା ପାଇଁ ଯାଉଛି। ଖାଲି ବିସ୍କେଟ୍ରେ କେକ୍ କରିବିନି, ବିସ୍କେଟ୍ଟା କେବଳ ଚକୋଲେଟ୍ ପାଇଁକା। ଦେଖନ୍ତୁ, ଏଇସବୁ ବିସ୍କେଟ୍ ନେଇଛି ମୁଁ, ଯେଉଁଟାକି ଚକୋଲେଟ୍ ବିସ୍କେଟ୍ ଆଉ ଚକୋଲେଟ୍ ଚିପ୍ ବି ଭିତରେ ରହୁଛି। ଆପଣ ଚକୋଲେଟ୍ ଚିପ୍ ବାଲା ପାଇବେ, ଯେଉଁଟାକି ହାପି ହାପି ବିସ୍କେଟ୍ରେ ପାଇବେ, କିମ୍ବା ଓରିଓରେ ବି କରିପାରିବେ, ବହୁତ ବଢ଼ିଆ ହେବ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ବିସ୍କେଟ୍ଟାକୁ ମୁଁ ଗୁଣ୍ଡ କରିବିନି, ତାକୁ ପ୍ୟାକେଟ୍ ଫିଟେଇକି ମୁଁ 12ଟା ପ୍ୟାକେଟ୍ ବିସ୍କେଟ୍ ନେଇଛି, ଯେଉଁଟାକି 5 ଟଙ୍କିଆ ବିସ୍କେଟ୍। ତାକୁ ଫିଟେଇବିନି, ଯେଉଁ ସବୁତକ 5 ଟଙ୍କିଆ ପ୍ୟାକେଟ୍ ତାକୁ ଫିଟେଇକି କଂସାରେ, ସରି, ଫିଟେଇବିନି କହିଦେଇଛି, କଂସାରେ ପକାଇ ଦେଉଛି। ପକାଇକି ତାକୁ ମୁଁ ଗୁଣ୍ଡ କରିବିନି, ଗ୍ରାଇଣ୍ଡରରେ ଗୁଣ୍ଡ ନ କରିକି ଅତି ସହଜରେ ତାକୁ ଆମେ କ'ଣ କରିବା ନା, ଏ ତ ବିସ୍କେଟ୍ ସବୁ ଦେଇଦେଇଛି, 2 ପ୍ୟାକେଟ୍ ବିସ୍କେଟ୍ ରଖିଦେଇଛି। ପାଣି ଗୋଟେ କପ୍ ପାଣି, ଯେଉଁଟାକି ବଡ଼ କପ୍ ହେବ, ଗୋଟେ ଗ୍ଲାସ୍ ପାଣି ପୁରା ମୁଁ ଦେଇଦେଉଛି, ଛିଞ୍ଚି ଦେଉଛି, ଯେଉଁଟାକି ସେ ସୋକ୍ କରିନେବ, ସଫ୍ଟ ହେଇଯିବ। ତାକୁ ଛିଞ୍ଚିକି ତାପରେ ତାକୁ ଛାଡ଼ିଦେବା। ତାପରେ ଆମେ ଅଲଗା ବ୍ୟାଟର୍ଟା ତା'ର ତିଆରି କରିବା। ଏଇଟା ତ ଚକୋଲେଟ୍ ହେଲା, ମୁଁ ମାର୍ବଲ ଚକୋଲେଟ୍ କେକ୍ ବନେଇବା ପାଇଁ ଚାହୁଁଛି। ଆଉ ତା ପାଇଁ ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ 2 କପ୍ ମଇଦା ନେଇଗଲି, 1 କପ୍ ଚିନି। ମୁଁ ଚିନିଟା ଆଗରୁ ପାଉଡ଼ର କରି ରଖିଥିଲି, ଚିନି ପାଉଡ଼ର 1 କପ୍ ନେଇଗଲି। ମଇଦାଟାକୁ ବି ଫିଲ୍ଟର କରିଦେଇଥିଲି। ଚିନିଟା ହାଫ୍ କପ୍ ଚିନି, ଯେଉଁଟାକି ବଡ଼ ବାଉଲରେ ମୁଁ ଆପଣଙ୍କୁ ମଇଦା ଦେଖେଇଥିଲି, ଛୋଟ ବାଉଲରେ ଚିନି ଯେଉଁ କପ୍ଟାରେ। ଆଉ ଖାଇବା ସୋଡ଼ା 1 ଚାମଚ, ବେକିଂ ସୋଡ଼ା, ଖାଇବା ସୋଡ଼ା, ସରି, ଖାଇବା ଏ ଯେଉଁ ବେକିଂ ପାଉଡ଼ର 1 ଚାମଚ, ଆଉ ଖାଇବା ସୋଡ଼ାଟା ହେଉଛି ହାଫ୍ ଚାମଚରୁ କମ୍। ଆଉ ଯେଉଁ ଛୋଟ ବାଉଲରେ ଚିନି ନେଇଥିଲି, ସେଥିରେ ମୁଁ ଦେଲି ଅଧା କପ୍ ଅଏଲ୍। ତାକୁ ଭଲକି ଆମେ ମିଶାଇଦେବା, ଯେଉଁଟା ପୁରା ମିଶିଗଲେ ସେଇ ତେଲଟା ରହିବନି, ସୋକ୍ କରିଯିବ ସବୁଥିରେ। ମିଶିଗଲା ପରେ ମୁଁ ସେଠି ମିଲ୍କ ଗୋଟେ ଗ୍ଲାସ୍ ରଖିଛି, ଯେଉଁ ପାଣି ଦେଇଥିଲି, ଯେଉଁ ବତୁରେଇଥିଲି, ସେଇଠି ରଖିଛି ଗୋଟେ ମିଲ୍କର କପ୍ ଗୋଟେ, ସେଇଟାକୁ ଆମେ ଦେଇକି ବ୍ୟାଟର୍ଟାକୁ ଗୋଳେଇବା। ମଇଦାଟାକୁ ଭଲକି ମିଶାଇ ଦେବା। ଏ କେକ୍ ଆଜି ହେଉଛି ଯାହା ପାଇଁକା, ଯେଠିକି 2ଟା ବାର୍ଥଡ଼େ ଗାର୍ଲ ଆଜି ଦେଖନ୍ତୁ, 2ଟା ବାର୍ଥଡ଼େ ଗାର୍ଲ ମୋର ଅଛନ୍ତି, ତାଙ୍କମାନଙ୍କ ପାଇଁ ହେଉଛି। କେକ୍ରେ ପୁରା ମିଶାଇଦେବା କ୍ଷୀରଟାକୁ। ଏତିକି ଆଗ ଗୋଳେଇ ଦେଇକି ତାପରେ ସେତିକି ଆଉ ଟିକେ ରଖିଛି, ତାକୁ ମିଶାଇବା। 2ଟା ଝିଆରୀ ମୋର ବାର୍ଥଡ଼େ ଗାର୍ଲ, ସିଏ କ'ଣ ନା ଏକା ଦିନକରେ 2 ଜଣ ଜନ୍ମ ହୋଇଛନ୍ତି, ଟ୍ୱିନ୍ସ ନୁହଁ, 3 ବର୍ଷରୁ 4 ବର୍ଷ ବଡ଼ ସାନ ସେମାନେ। ସେମାନଙ୍କ ପାଇଁ ଆଜି କେକ୍ ତିଆରି ହେଉଛି। 2 ଜଣଙ୍କ ଏକାଥରେ ଯଦି ମୁଁ 2ଟା କେକ୍ କରିକି ଡବଲ୍ ଧମାକା କେକ୍ କରିବି, 2ଟା କେକ୍ କରିକି ମୁଁ ଜଏଣ୍ଟ କରିଦେବି। 2 ଜଣ ପାଇଁ 2ଟା ଅଲଗା ଅଲଗା ଦେବିନି, ଗୋଟେ କରିକି ଦେବି। ଆଉ ତାକୁ କେମିତି ପ୍ରିପାରେସନ୍ ମୁଁ କରିବି ଆପଣମାନଙ୍କୁ ସେୟାର କରୁଛି। ଏଇଟା ବ୍ୟାଟର୍ଟା ଦେଖନ୍ତୁ, ବେଶୀ ପାଣିଆ କରିବେନି ନା ବେଶୀ ବହଳିଆ କରିବେନି, ଅତି ବହଳ କଲେ ତ ଘାଣ୍ଟି ହେବନି। ଦେଖନ୍ତୁ ମୁଁ ବ୍ୟାଟର୍ଟା କେଉଁ ଭଳିଆ ହେଉଛି, ସେଇଭଳିଆ ବ୍ୟାଟର୍ଟା କରିବେ। ବ୍ୟାଟର୍ଟା ରେଡ଼ି ହେଇଗଲାଣି। ଆଉ ଯେଉଁ ବାକି କ୍ଷୀର ଥିଲା ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ବ୍ୟାଟର୍ଟା ହେଇଗଲାଣି, ଦେଖନ୍ତୁ ବ୍ୟାଟର୍ଟା ବଢ଼ିଆ ଭାବେ ହେଇଗଲାଣି। ଏମିତି ରଖିବେ ବ୍ୟାଟର୍ଟା, ଆକୁ ଟିକେ ଛାଡ଼ିଦେବା ରେଷ୍ଟ ପାଇଁକା। ମୁଁ କେକ୍ ଗୋଟେ ଥର ଅପଲୋଡ଼ କରିବା ପାଇଁ ଚାହିଁଥିଲି, କରିପାରିନଥିଲି, ମିଷ୍ଟେକ୍ ହେଇଯାଇଥିଲା ମୋର, ମୁଁ ତାକୁ ଅପଲୋଡ଼ କରିପାରିଲିନି। ଆଉ ଏଇଟା ଟିକେ ବହୁତ ଡେରିରେ ବି ମୋର ଅପଲୋଡ଼ ଟିକେ ଯାଉଛି, କାହିଁକିନା ଟିକେ ନେଟ୍ ପ୍ରୋବ୍ଲେମ୍ ରହିଯାଉଛି। ଆଉ ଯେଉଁ ବିସ୍କେଟ୍ଟା ଚକୋଲେଟ୍ ବ୍ୟାଟର୍ଟା ଦେଖନ୍ତୁ, ଯେଉଁ ବିସ୍କେଟ୍ଟା ବତୁରେଇଥିଲି ତାକୁ ମେଲ୍ଟ କରିଦେଉଛି କ୍ଷୀର ଦେଇକି। ପାଣିଆ ବେଶୀ କରିବେନି, କାହିଁକିନା ପାଣିରେ ସୋକ୍ ହେଇକି ଥିଲା। ଜଷ୍ଟ ଅଳ୍ପ 2ରୁ 3 ଚାମଚ କ୍ଷୀର ଦେଖିକି ଦେଇକି ତାକୁ ଇଏ କରିବେ। ତାକୁ ଯାହା ତଳେ ଆଉ ଟିକେ ହାର୍ଡ଼ ଥିବ, ତାକୁ ସେଇ ଯେଉଁଥିରେ ଗୋଳଉଥିବେ ସେଇଥିରେ କିନା ଟିକେ ଦାବିଦେଲେ ସେ ସବୁ ମିଶିଯିବ, କାହିଁକିନା ବିସ୍କେଟ୍ ଗୁଡ଼ା ସଫ୍ଟ ହେଇଯାଏ। ଦେଖନ୍ତୁ ବଢ଼ିଆ ଭାବେ ସଫ୍ଟ ହେଇଯାଇଛି, ଘାଣ୍ଟି ହେଇଗଲା। ମୁଁ ଇଣ୍ଡକ୍ସନ୍ରେ ଗୋଟେ ବଡ଼ ବାଉଲ୍ ବସାଉଛି, ବଡ଼ ଡେକ୍ଚି, ଯେଉଁଟାକି ଇଣ୍ଡକ୍ସନ୍ ବେସ୍ ବାଲା ଡେକ୍ଚି ମୋର। ଆଉ ମୁଁ ଆଗରୁ କେକ୍ କରିଥିବା ଲୁଣ ରଖିଛି, କେତେଥର କେକ୍ କରିଛି, ସେଇ ଲୁଣକୁ ମୁଁ ଦେଉଛି। ଭିତରେ ହାଣ୍ଡିରେ ଖାଲିରେ ବସିପାରିବନି ନା, ହାଣ୍ଡି ତାତେଇ ଦେବ ପୁରା। ଆଉ ତାକୁ 2000 ୱାଟ୍ରେ ମୁଁ ବସେଇଛି। ଆଉ ଏପଟେ କେକ୍ ଟିନ୍ରେ ତାକୁ ପ୍ରି ହିଟ୍ କରିବା ପାଇଁ ସେପଟେ ଛାଡ଼ି ଦେଇଛି। ଏପଟେ କେକ୍ ଟିନ୍ରେ ଗୋଟେ ଚାମଚ ଅଏଲ୍ ଦେଇକି ତା ଦେହରେ ମଇଦା ପକାଇ ଦେଇକି ତାକୁ ଝାଡ଼ିଦେଲି, ଯେଉଁଟାକି ଆମର କେକ୍ଟା ବଢ଼ିଆ ଭାବେ ବାହାରି ଆସିବ ସେଥିରେ। ଆଉ ଏପଟେ ଆମର ବ୍ୟାଟର୍ ରେଡ଼ି ହେଇଯାଇଛି। ବ୍ୟାଟର୍ରେ ଦେଖନ୍ତୁ, ମୁଁ ଗୋଟେ ଇନୋ ପ୍ୟାକେଟ୍ ନେଉଛି, ପୁରା ପକାଇ ଦେଉଛି, ଆଉ ଟିକେ ଇନୋ ରଖିଛି, ଯେଉଁଟାକି ଆମର ହ୍ୱାଇଟ୍ ବ୍ୟାଟର୍ଟା ଅଛି ତା ଦେହରେ ମିଶାଇଦେଲି। ଆଉ ଟିକେ କ୍ଷୀର ଆକ୍ଟିଭେଟ୍ କରିବା ପାଇଁକା ଟିକେ କ୍ଷୀର ମିଶାଇଲି। କ୍ଷୀର ମିଶାଇକି ତାକୁ ଗୋଳେଇ ଦେଲି। ବଢ଼ିଆ ଭାବେ ସେ ମିକ୍ସ ହେଲା, ପୁରା ଫୋମ୍ ଭଳିଆ ହେଇଗଲା। ଆଉ ହ୍ୱାଇଟ୍ ବ୍ୟାଟର୍ଟା ବି ସେମିତି ତାକୁ ଗୋଳେଇ ଦେବା। ତାକୁ ବି ମୁଁ ଏଥିରେ କ୍ଷୀର ପକାଇଲିନି, କାହିଁକିନା ମୁଁ ଏଥିରେ ଭାନିଲା ଏସେନ୍ସ ମିଶାଇ ନଥିଲି। ଭାନିଲା ଏସେନ୍ସ ଦେଇକି ତାକୁ ଗୋଳେଇ ଦେଉଛି, କ୍ଷୀର ପକାଇଲିନି। ବଢ଼ିଆ ଭାବରେ ସେ ବି ଫୋମ୍ ଭଳିଆ ହେଇଗଲା। ଏବେ ଆମେ ତାକୁ କେକ୍ ଟିନ୍ରେ ଲେୟାର୍ ବାଇ ଲେୟାର୍ କରିବା, ଯେଉଁଟାକି ଆମର ମାର୍ବଲ କେକ୍ ହେବ। ଆଉ ମାର୍ବଲ ଚକୋଲେଟ୍ କେକ୍ କି ଜେବ୍ରା କଟିଂ କେକ୍ ବି କହନ୍ତି। ବଢ଼ିଆ ଆଖିକି ବି ବଢ଼ିଆ ଦେଖାଯାଏ ଆଉ କେକ୍ ବି ଟେଷ୍ଟ ବି ବହୁତ ବଢ଼ିଆ ଆସେ, କାହିଁକିନା ଯେଉଁଟା ଆମେ ଚକୋଲେଟ୍ ଆଣୁ, ମୁଁ କୋକୋ ପାଉଡ଼ର ନ ଦେଇକି ବିସ୍କେଟ୍ ଦେଉଛି, ଆଉ ଟେଷ୍ଟ ବି ବଢ଼ିଆ ଆସିଥାଏ। ଲେୟାର୍ ବାଇ ଲେୟାର୍ ଏମିତି ଆମେ ଦେଇଦେବା, ଗୋଟେ ଚାମଚ ବାଇ ଗୋଟେ ଚାମଚ ଦେବା। ଏମିତି ଦେଇକି ଯେତିକି ଆମର ଦରକାର ସେତିକି ପୁରା ଦେଇଦେବା। ଦେଇକି ତାକୁ ଟିକେ ଚାରିପଟାକ ଡ୍ରେସିଂ କରିଦେବା। ଲାଗିଯାଇଥିବ ପକାଇଲା ବେଳେ ଡ୍ରେସିଂ କରି ଟିକେ ବାଡ଼େଇଦେବା, ଯେଉଁଟାକି ତାର ବବଲ୍ସ ବାହାରି ଆସିବ। ଆମର ପ୍ରିହିଟ୍ ପୁରା ହେଇଯାଇଛି 2-3 ମିନିଟ୍ରେ। ଏବେ ପୂରେଇ ହେଉନି, ଯେଉଁଟାକି ଷ୍ଟାର୍ ଅଛି ସେଇଟା ପୂରେଇ ହେଉନି। ତାକୁ ମୁଁ ଦୁଇଟା ସଣ୍ଡୁଆସି ଦ୍ୱାରା ପୂରେଇବି ଧରିକି, କାହିଁକିନା ରାଉଣ୍ଡ ସେପ୍ ହେଇଥିଲେ ଥୋଇବାକୁ ବଢ଼ିଆ ହେଇଥାନ୍ତା। ଦେଖନ୍ତୁ, ମୁଁ ଦୁଇଟା ସଣ୍ଡୁଆସି ଦ୍ୱାରା ଥୋଇଦେଲି, କାହିଁକିନା ହାତ ବାଜିଗଲା, ତାତିଗଲା। ଆକୁ ଆମେ ଗୋଟେ ଘଣ୍ଟା ପାଇଁ ପୁରା ଛାଡ଼ିଦେବା ହେବା ପାଇଁ। ଏବେ 2 ମିନିଟ୍ ଆଉ ଛାଡ଼ିଦେବା, ସେଇ 2000 ୱାଟ୍ରେ ଛାଡ଼ିଦେବା। ତାପରେ ଆମେ 180 ଡିଗ୍ରୀରେ କରିଦେବା, ଯେମିତିକି ଆମର ମାଇକ୍ରୋ
ଦେଖନ୍ତୁ, ସେପଟେ କେକ୍ ବସିଗଲା। ଏପଟେ ମୁଁ ଆଉ ଗୋଟେ ବଡ଼ ବାଉଲରେ କିନା କପ୍ରୁ 1.5 କପ୍ ମଇଦା, ହାଫ୍ କପ୍ ଚିନି ଆଉ ହାଫ୍ କପ୍ ଅଏଲ୍ ଦେଲି, ଯେଉଁଟାକି ଛୋଟ କପ୍ରେ ଅଏଲ୍ ଦେଇଛି ଆଉ ବଡ଼ କପ୍ରେ 1.5 କପ୍ ମଇଦା ଦେଇଛି।
ଆହୁରି ଗୋଟେ ବାଉଲରେ କିନା
ଆଉ ସେଇ ବଡ଼ କପ୍ରେ ଅଧା କପ୍ ମୁଁ ଚିନି ଦେଇଛି, ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚରୁ କମ୍ ବେକିଂ ସୋଢ଼ା ଆଉ ଆମର ଭାନିଲା ଏସେନ୍ସ। ଆଉ ଏଇଟା କଷ୍ଟାର୍ଡ଼ ଆଇଟମ୍ କରିବି, କଷ୍ଟାର୍ଡ଼ ଦ୍ୱାରା କରିବି, ତେଣୁ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ। ହଁ, ଆକୁ ଆମେ ହାତରେ ଭଲକି ମିଶାଇଦେବା। ମିଶାଇ ଦେଇକି ପୁଣି ସେଇ କ୍ଷୀରରେ କିନା ତାକୁ ବ୍ୟାଟର୍ ବନେଇବା, କାହିଁକିନା ଭଲକି ମିଶାଇ ଦେଲେ ଅଏଲ୍ଟା ପୁରା ମିଶିଯିବ ତା ଦେହରେ, ଗୋଟା ଗୋଟା କିଛି ରହିବନି, ମାନେ ବ୍ୟାଟର୍ଟା ବନେଇବା ପାଇଁ ବହୁତ ସୁବିଧା ହେବ। ଏବେ କ୍ଷୀର ହାଫ୍ କପ୍ ନେଇଛି। ଏତକ ଗୋଳେଇ ସାରିଲା ପରେ ଆଉ ହାଫ୍ କପ୍ ନେଇକି କ୍ଷୀର ଗୋଳେଇବା, କାହିଁକିନା ଯେତିକି ବ୍ୟାଟର୍ ପାଇଁ ଦରକାର ସେତିକି ଦରକାର। ରୁମ୍ ଟେମ୍ପରେଚର୍ରେ କ୍ଷୀରଟା ଅଛି, କ୍ଷୀର ଗରମ ନାହିଁ କି ଥଣ୍ଡା ନାହିଁ। ଆଉ ଯେତିକି କ୍ଷୀର ଦରକାର ସେ ମିଶାଇ ମିଶାଇକା ଆପଣ ସେମିତି ସ୍ମୁଥ୍ ବ୍ୟାଟର୍ ବନେଇବେ, ବହଳିଆ ନୁହଁ କି ପତଳା ନୁହଁ। ମୁଁ ଏଇଟା ଦେଖନ୍ତୁ, ବ୍ୟାଟର୍ଟା ବଢ଼ିଆ ଭାବେ ବନେଇଦେଲି। ବହୁତ ବଢ଼ିଆ ଭାବେ ବ୍ୟାଟର୍ଟା ବନିଛି। ତାକୁ ଆମେ ଏଇ ବ୍ୟାଟର୍ଟାକୁ କରିସାରିକି ଆକୁ ଆମେ କିଛି ବ୍ୟାଟର୍ ଗୋଟେ ଛୋଟ ବାଉଲରେ କାଢ଼ି ନେବା। ମୁଁ କିଛି ଛୋଟ ବାଉଲରେ କାଢ଼ି ନେଇଛି ଆଉ ତା ଦେହରେ ରେଡ଼୍ କଲର୍ 3ରୁ 4 ଟୋପା ଦେଇଦେଉଛି, ତାକୁ କଲରଫୁଲ୍ କରିବା ପାଇଁ ଚାହୁଁଛି। ସେଇଟା ତ କଷ୍ଟାର୍ଡ଼ ଆଇଟମ୍ ଅଛି, ସ୍ମେଲ୍ ବି ରହିବ। ଭାନିଲା ଏସେନ୍ସ ଅଛି, କଷ୍ଟାର୍ଡ଼ ବି ଭାନିଲା ଏସେନ୍ସର ସ୍ମେଲ୍ ବି ରହୁଛି। ଆଉ ଏଇଟା ଅଏଲ୍ ହେଇ ରହିଲା। ଆଉ ମୋର ଚକୋଲେଟ୍ର ବି ମୁଁ ଦେଖେଇଲି ଆପଣଙ୍କୁ ଥିଲା। ଏପଟେ ଦେଖନ୍ତୁ, କେକ୍ଟା ହେଇଗଲାଣି। ଫୋକ୍ ପୁରେଇଲି, କେକ୍ଟା ହେଇଯାଇଛି। ଗୋଟେ ଘଣ୍ଟା କହୁଥିଲି, ଘଣ୍ଟେ 10 ମିନିଟ୍ ଲାଗିଛି କେକ୍ଟା। ଆଉ ଆକୁ ଏଥର ଆମେ କାଢ଼ି ନେବା। ତାପରେ ତା ପାଇଁକା ଆଉ ଗୋଟେ କେକ୍ ପାଇଁ ଆମେ ରେଡ଼ି କରିବା। ଆ ଦେହରେ ଆମେ ଗୋଟେ ବାଉଲ, ଗୋଟେ ପ୍ୟାକେଟ୍ ଇନୋ ନେବା, ତାକୁ ଡିଭାଇଡ଼ କରିକି ଦେଇଦେବା। ବଡ଼ଟାରେ ଟିକେ ଅଧିକା ଆଉ ଦୁଇଟାରେ ଅଳ୍ପ ଅଳ୍ପ ଦେଇକି, ସେମିତି କ୍ଷୀର ଟିକେ ଟିକେ ଦେଇକି, ଗୋଟେ ଚାମଚ ଲେଖାଏଁ ଦେଇକି ତାକୁ ପୁରା ମିଶାଇଦେବା। ଆଉ ଏଇ ଟିଫିନ୍ ମୁଁ ନେଇଛି ଏଇଟା ବସିବା ପାଇଁ। ଏଇଟା ମୋର ପ୍ରେସର୍ ଟିଫିନ୍, ବହୁତ ବଢ଼ିଆ ହୁଏ କେକ୍ କରିବା ପାଇଁକା। ମୁଁ ସେମିତି ଅଏଲ୍ ଆଉ ମଇଦାରେ ପକେଇକି ତାକୁ ଝାଡ଼ିକି ରଖିଛି। ଆଉ ଏବେ ଆମେ ତାକୁ ଲେୟାର୍ ବାଇ ଲେୟାର୍ ଦେଇଦେବା। ଏଇଟା ଥୋଇବା ପାଇଁ ବହୁତ ବଢ଼ିଆ ହେବ, କାହିଁକିନା ଏଇଟା ରାଉଣ୍ଡ ସେପ୍ ଅଛି। ସେଇଟା ଷ୍ଟାରଟା ଥୋଇ ହେଲାନି, ହାତ ତାତିଗଲା। ଆଉ ଏଇଟା ଷ୍ଟାର ଅଛି, ମାନେ ରାଉଣ୍ଡ ଅଛି। ଦେଖନ୍ତୁ, ଏଇଟା ଆମର ଦିଆ ହେଇଗଲା। ତାକୁ ଟିକେ ବାଡ଼େଇ ଦେବା, ତାର ବବଲ୍ସ ବାହାରି ପ୍ରି ହିଟ୍ ହେଇଗଲାଣି। ଆକୁ ଏବେ ଦେଇଦେବା। ଆକୁ ଆମେ 45 ମିନିଟ୍ ପାଇଁ ଛାଡ଼ିଦେବା। 45 ମିନିଟ୍ ପରେ ଦେଖିବା କେତେ ସମୟ ଲାଗୁଛି। ଗୋଟେ ଘଣ୍ଟା ବି ଲାଗିପାରେ, କାହିଁକିନା ସେ ଯେମିତି ଗୋଟେ ଘଣ୍ଟାରୁ ଘଣ୍ଟେ 10 ମିନିଟ୍ ହେଲା।
ଦେଖନ୍ତୁ, ଏବେ ଆମେ ଏଇଟା କାଢ଼ିଦେବା।
ଏଇଟା 45 ଗୋଟେ ଘଣ୍ଟା ହିଁ ଲାଗିଗଲା।
ଗୋଟେ ଘଣ୍ଟା ହେଇଯାଇଛି, 45 ମିନିଟ୍ରୁ ଅଧିକା ଲାଗିଲା। 45 ମିନିଟ୍ରେ ଦେଖିଲି ହେଇନଥିଲା, ଫୋକ୍ ମାରିକି ଏବେ ଦେଖିଲି ପୁରା ହେଇଯାଇଛି। ଆକୁ ବନ୍ଦ କରିଦେବା। ଆକୁ ଟିକେ ଘୋଡ଼େଇ ଦେବା, ଆଉ ଟିକେ ସମୟ ଛାଡ଼ିଦେବା, 3 4 ମିନିଟ୍ ପାଇଁକା ଛାଡ଼ିଦେବା, ଯେଉଁଟାକି ଗରମରେ ବହୁତ ବଢ଼ିଆ ଭାବେ ହେଇଯିବ।
ଏବେ ଫୋକ୍ ମାରିକି ଦେଖିବା ଭିତରେ ହେଇଛି କି ନା ନାହିଁ।
ତାପରେ
ଆମେ ଦୁଇଟା କେକ୍ କରିକି ତା ପାଇଁ ଆମେ କିଛି କ୍ରିମ୍ ତିଆରି କରିବା, ଯେଉଁଟାକି ମୋର ଷ୍ଟାର୍ ଏଇଟା ବି ବାହାର କରିଦେଇଛି। ଦେଖନ୍ତୁ, ଷ୍ଟାର୍ଟା ବଢ଼ିଆ ଭାବେ ହେଇଯାଇଛି। ଉପର ତଳ ସାଇଡ଼୍ ସାଇଡ଼୍ ପୁରା ଡ୍ରେସିଂ ବି କରିଦେଇଛି, ବାହାର ଯାଇଥିଲା, ଅଧିକା ହେଇଯାଇଥିଲା। ଆଉ ଏପଟେ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ ପାଣି ବସେଇ ଦେଇଛି ଆଉ ସେଥିରେ 3 ଚାମଚର ଯେଉଁ ପାଉଡ଼ର ଥିଲା ମୋର ଚିନି, ତାକୁ ପକାଇ ଦେଇଛି ବଡ଼ ଚାମଚରେ। ଆଉ 3 ଚାମଚ ଅମୁଲ ମଧ୍ୟ ମୁଁ ଦେଇଦେଉଛି। ଆଉ ଏଇଟା ଫୁଟିଗଲା ପରେ ଗୋଟେ ହାଫ୍ କପ୍ ରେ କ୍ଷୀର ନେଉଛି। ତା ଦେହରେ ମୁଁ 2 ଚାମଚ, ଛୋଟ ଚାମଚ 2 ଚାମଚ କର୍ଣ୍ଣଫ୍ଲାୱାର ଦେଉଛି।
କ୍ଷୀର ନେଇଛି, ତା ଦେହରେ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଗୋଳେଇ ଦେଉଛି।
ଯେଉଁଟାକି 2 ଚାମଚ କର୍ଣ୍ଣଫ୍ଲାୱାର ଦେଇ ତାକୁ ଆମେ କ୍ରିମ୍ କରିବା ପାଇଁ ମୁଁ ଚାହୁଁଛି, ଯେଉଁଟାକି ଆମର ହେଭି କ୍ରିମ୍ କିଛି କରୁନି, ନର୍ମାଲ୍ କ୍ରିମ୍ କରୁଛି, ଜଷ୍ଟ ଟ୍ରାଏ କରୁଛି।
ସେଇଟାକୁ ଆମେ ଯେଉଁ ଅମୁଲ ପାଣିଟା ଫୁଟୁଛି ଚିନି ପଡ଼ିକି, ସେଥିରେ ଆମେ ଏଇଟାକୁ ଢାଳିଦେବା। ଯେଉଁଟାକି ଏଇଟା ଆମର ଟିକେ ବହଳ ହେଇ ଆସିବ କ୍ରିମ୍ ଭଳିଆ।
ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି ଆଉ ତା ଦେହରେ ଭାନିଲା ଏସେନ୍ସ ଗୋଟେ ଚାମଚ ମୁଁ ଦେଇଦେଲି। ତାକୁ ଆମେ ପୁରା ମିଶାଇଦେବା। ସେ ପୁରା ଫୁଟିକି ଟିକେ ବହଳ କରିବାକୁ ଦେବା ତାକୁ। ତାପରେ ଆମର କେକ୍ ଦୁଇଟାକ କାଢ଼ିଦେବା। ଗୋଟେ କେକ୍ ତ ହେଇଛି, ଏଇଟା କେକ୍ ଦେଖନ୍ତୁ ବଢ଼ିଆ ଭାବେ ବି ହେଇଯାଇଛି। ଆକୁ ଆମର ଉପର ଲେୟାର୍ କାଟିଦେବା। ଉପର ଲେୟାର୍ ଦୁଇଟାରେ କାଟିକି ତାକୁ ମୁଁ ଯେଉଁଟା କ୍ରିମ୍ ବନେଇଛି, ତା ଦେହରେ କିଛି କେଶର କଲର୍ ମଧ୍ୟ ଦେଇଦେଇଛି। ଆଉ ସେଇଟା ଦେଖନ୍ତୁ, ବଢ଼ିଆ ଭାବେ ସଫ୍ଟ ହେଇଛି, ଭିତରଟା ବଢ଼ିଆ ଭାବେ ସଫ୍ଟ ହେଇଛି, କଲରଫୁଲ୍ ବି ଦେଖାଯାଉଛି, ଯେଉଁଟାକି ଚକୋଲେଟ୍ ଆଣ୍ଡ ହ୍ୱାଇଟ୍ରେ ଏଇ ଯେଉଁ କରିଥିଲି, ଏଇଟା ପୁରା ବହଳ ହେଇଯାଇଛି। ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି, ଥଣ୍ଡା ହେଇଯାଇଛି ଆଉ ପୁରା ବହଳ ବହଳ ହେଇଛି। ତାକୁ ଆମେ କ୍ରିମ୍ ଭଳିଆ ଇଏ କରିବା, ଯେଉଁଟାକି ଏଥିରେ ବେଶୀ ଫ୍ୟାଟ୍ ନାହିଁ। କ୍ରିମ୍ଟା ବଟର୍ ଆଉ ଚିନିରେ କରାଯାଏ, ନହେଲେ ଅଏଲ୍ରେ ଚିନିରେ କରାଯାଏ। ମୁଁ ତାକୁ ଆଉ କରିନି। ମୁଁ ଏଇଟା ହୋମ୍ ମେଡ଼୍ ଭାବେ, ମାନେ ନର୍ମାଲ୍ ଭାବେ ତିଆରି କରିଛି, ଯେଉଁଟାକି ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଅଠା ଟିକେ ମାନେ କରିବା ପାଇଁ ମଝିରେ ମୁଁ ଦେଇକି ଏଇଟା କରିଦେଲି। ଆଉ ଆର ଉପର ଲେୟାରଟା ବି କାଟିଦେବା। ଉପର ଲେୟାର କାଟି ଦେଇକି ପୁଣି ସେଇ କ୍ରିମ୍କୁ ଇଏ ଦେଇକି ତାକୁ ସଜେଇବା, ଡେକୋରେଟ୍ କରିବା। ଦେଖନ୍ତୁ, ବଢ଼ିଆ ଭାବେ ହେଇଛି କେକ୍ଟା। ସେ ବି ଭିତରେ ବି ବଢ଼ିଆ କଲରଫୁଲ୍ ଦେଖାଯାଉଛି। କ୍ରିମ୍ ଦେଇ ଏହାକୁ ଦେଇ ଦେଇ ଚାରିପଟାକ ପୁରା କରିଦେବା। ମୁଁ ଚାରିପଟାକ ପୁରା କରିଦେଇଛି ଆଉ ଦେଇଛି। ତାପରେ ଏଠି ଲେଖିଛି ଫୁଲି ଆଉ ଟ୍ୱିଙ୍କଲ୍। ମୁଁ ବଡ଼ ଝିଅକୁ ଡାକେ ଫୁଲି ଆଉ ସାନ ଝିଅ ନାଁ ଟ୍ୱିଙ୍କଲ୍। ତାକୁ ମୁଁ କ'ଣ କରିଛି, ପାଇପିନ୍ ବ୍ୟାଗ୍ କରିକି ଗୋଟେ ଜରିରେ ମୁଁ ଯେଉଁ ବିସ୍କେଟ୍ ରଖିଥିଲି, ସେଇ ବିସ୍କେଟ୍କୁ ମେଲ୍ଟ କରିକି ତାକୁ ହିଁ ଲେଖୁଛି, ଡେକୋରେଟ୍ କରିଦେଉଛି। ବେଶୀ କିଛି ଡେକୋରେଟ୍ ମୁଁ କରୁନି। ଆଉ ଟିକେ ମୁଁ ଟୁଟି ଫୁଟି ଖାଲି ଟିକେ ଦେଇଦେବି। ବାର୍ଥଡ଼େ କେକ୍ ମୋର ଏଇଭଳିଆ ମୁଁ ରେଡ଼ି କରିଛି। ଆପଣମାନେ ବି ଘରେ ଟ୍ରାଏ କରିବେ ଏମିତି। ମୋର ଏଇଟା ଡବଲ୍ କେକ୍ ହେଇଯାଇଛି। ଏଇ କେକ୍, ଏମିତି କେକ୍ ବି କଲେ ବି ଛୁଆମାନେ ମୋର ବି ବହୁତ ଭଲ ପାଆନ୍ତି। ମୁଁ ଛୁଆମାନଙ୍କୁ ଏମିତି କେକ୍ କରିନି। ଏଥର ବାର୍ଥଡ଼େରେ ଯାହାର ଆସିବ, ସେମାନଙ୍କୁ ଏଇଭଳିଆ କେକ୍ ମୁଁ ଏଥର ଦେବି କରିକି।
ବାର୍ଥଡ଼େ ଟେବୁଲ୍ ଉପରେ ଦେଖନ୍ତୁ, ମୁଁ କେକ୍ଟା ଶୋ କରିଦେଇଛି ଡାଇରେକ୍ଟ ଆଣିକି।
କେକ୍ଟା ବି ବହୁତ ବଢ଼ିଆ ଭାବେ ହେଇଛି।
ଭଲ ବି ଲାଗିଲା ସେମାନଙ୍କୁ।
ମୁଁ ତାକୁ କାଟିକି ଆପଣମାନଙ୍କୁ ଦେଖାଉଛି, ଭିତର କେମିତି ସଫ୍ଟ ହେଇଛି ଆଉ କଲରଫୁଲ୍ ବି ଦେଖାଯାଉଛି। ଆଉ ବି ତିନିଟା ଚାରିଟା କେକ୍ ବି କଟା ହେଇଥିଲା ସେଦିନ। ମୋର ତ ଗୋଟେ କେକ୍ ଅଛି, ଡବଲ୍ କେକ୍। ପାଖରେ ଦେଖୁଛନ୍ତି, ଆହୁରି କେକ୍ ଥୁଆ ହେଇଛି। ସେଦିନ ତିନି ଜଣଙ୍କର ବାର୍ଥଡ଼େ ପାଳନ ହେଇଛି ସେଦିନ। ଦୁଇ ଝିଅଙ୍କର ହେଇଛି। ସାନ ଝିଅର ତ ପ୍ରଥମ ବାର୍ଥଡ଼େ ଥିଲା ଏଇଟା। ବଡ଼ ଝିଅର 3 ବର୍ଷ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଭାବେ ସଫ୍ଟ ହେଇଛି।